ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 46% ଓମିକ୍ରନ୍ ସଂକ୍ରମିତ। ଦେଶର ରାଜଧାନୀରେ ଚିହ୍ନଟ ହେଲାଣି ସର୍ବାଧିକ 263 ଓମିକ୍ରନ୍। ଅଧିକାଂଶଙ୍କର ଟ୍ରାଭେଲ ହିଷ୍ଟ୍ରି ନଥିବାରୁ ଗୋଷ୍ଠୀ ସଂକ୍ରମଣ ଅନୁମାନ। ଦେଶରେ 2 ଦିନରେ ଦୁଇଗୁଣା ବଢ଼ିଲା କରୋନା। 24 ଘଣ୍ଟାରେ 13,154 ପଜିଟିଭ୍ ସହିତ 43% ବଢ଼ିଲା ଦୈନିକ ସଂକ୍ରମଣ। ଓମିକ୍ରନ୍ରେ ସଂକ୍ରମିତ ହେଲେଣି 961 ଜଣ। ଏପଟେ ରାଜ୍ୟରେ ଆକ୍ରାନ୍ତଙ୍କର ସାମାନ୍ୟ ବୃଦ୍ଧି। ରାଜ୍ୟରେ ମାସେ ଭିତରେ କିଶୋରଙ୍କୁ ଟିକାକରଣ ଟାର୍ଗେଟ। ଆବଶ୍ୟକତା ଅନୁସାରେ ଟିକାକରଣ କେନ୍ଦ୍ର ଖୋଲିବା ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଦରକାର ପଡ଼ିଲେ ସ୍କୁଲରେ ମଧ୍ୟ ହେବ ଟିକାକରଣ। ରାଜଧାନୀରେ ସଶସ୍ତ୍ର ଡକାୟତି। ମଞ୍ଚେଶ୍ୱର ଭୋଟପଡ଼ାରେ ଦମ୍ପତିଙ୍କର ହାତଗୋଡ଼ ବାନ୍ଧି ଆକ୍ରମଣ। 30 ଲକ୍ଷର ସୁନାଗହଣା ଏବଂ 3 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜୟପୁରରେ ମହିଳାଙ୍କୁ ବନ୍ଧୁକ ମୁନରେ ଦୁଷ୍କର୍ମ ଅଭିଯୋଗର ପ୍ରତିବାଦ। ଅଭିଯୁକ୍ତଙ୍କର ଗିରଫ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପିର 12 ଘଣ୍ଟିଆ ବନ୍ଦ। ଏସ୍ଡିପିଓଙ୍କ ଅଫିସ ଆଗରେ କଂଗ୍ରେସର ଧାରଣା। ଉତ୍ତରପ୍ରଦେଶରେ ନିର୍ବାଚନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବୟସ୍କ ଏବଂ ଦିବ୍ୟାଙ୍ଗ ଘରେ ବସି କରିପାରିବେ ମତଦାନ। ନିର୍ବାଚନ କମିଶନ କହିଲେ, ଠିକ୍ ସମୟରେ ନିର୍ବାଚନ ସପକ୍ଷରେ ସବୁ ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚିହ୍ନ। ୱାର୍ଡ ମେମ୍ବର ପାଇଁ 15, ସରପଞ୍ଚ ପାଇଁ 32 ଏବଂ ସମିତି ସଭ୍ୟ ପାଇଁ ରହିଛି 19ଟି ଚିହ୍ନ। ଦଳୀୟ ଚିହ୍ନରେ ଲଢ଼ିବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ନିର୍ବାଚନ ଆୟୋଗ। ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା ଅମଳ ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା। ବରଗଡ଼ ଅମ୍ବାଭୋନା ବ୍ଲକରୁ ଆସିଲା ଚିତ୍ର। ସେପରି ବର୍ଷାରେ ବ୍ୟାପକ ପରିବା ଫସଲ ନଷ୍ଟ।